ଏସବୁ ଦେଖୁଛନ୍ତି, ଏଇଟା ହେଲା ମୋର ଛୋଟବେଳର ଗୋଟେ ଫେଭରେଟ୍ ଫୁଡ଼୍ ଥିଲା। ଫେଭରେଟ୍ ଫୁଡ଼୍ ମାନେ ଟେଷ୍ଟି। ଆମର ପଡ଼ିଶା ଗୋଟେ ଜେଜେମା ଥିଲେ, ସେ ଏକାଦଶୀ ବ୍ରତ ପାଳନ କରନ୍ତି, ତ ଏଇସବୁ ମିକ୍ସ କରି ସେ ଗୋଟେ ବଢ଼ିଆ ଚକଟି ଗୋଟେ ଭୋଗ ବନାନ୍ତି, ସେଇଟା ଆମକୁ ଖାଇବାକୁ ଦିଅନ୍ତି। ମୋତେ ବି ସେଇଟା ଟିକେ ଖାଇବାକୁ ଇଚ୍ଛା ହେଲା। ମୁଁ କ'ଣ କଲି ନା, ଏଇଟା ଆକ୍ଚୁଆଲି ଗ୍ରୀନ୍ ମୁଗ ନେଇକି ଭେଦେଇ ଦେଇକି ସେଥିରେ କରାଯାଏ। ମୁଁ ଗ୍ରୀନ୍ ମୁଗ ଟିକେ ଭେଦେଇ ଦେଇଥିଲି, ସେଇଟା ଟିକେ ଲୁଣ ପକାଇ ସିଝେଇ ଦେଇଥିଲି। ତା ସହିତ ଦହି ଛେନା ଗାଁରୁ ଆସିଥିଲା, କଦଳୀ ଆଉ ଦହି, ଟିକେ ନଡ଼ିଆ କୋରା ଆଉ ଟିକେ ଗୁଡ଼, ବାସ୍। ତାକୁ ସବୁ କ'ଣ କରିବେ ନା ମିକ୍ସ କରିଦେବେ। ଆଉ ମୁଁ କ'ଣ କଲି ନା, ଏଠି ସବୁ ଖଦ ଖଦର ଟିକେ ଖଣ୍ଡ ଖଣ୍ଡ ରଖିଛି, ମୋତେ ଟିକେ ପସନ୍ଦ ଲାଗେ ଖଣ୍ଡ ଖଣ୍ଡ। ଆପଣମାନଙ୍କୁ ଯଦି ଭଲ ଚକଡ଼ି ଖାଇବାକୁ ଭଲ ଲାଗେ, ତାହେଲେ ଖାଇଦେବେ, ଆପଣ ଆଉ ଟିକେ ବି ଦହି ଏଥିରେ ମିକ୍ସ କରିପାରିବେ। କିନ୍ତୁ ଏଇ ଚକଡ଼ିଲା ବେଳେ ମୋତେ ସେ ଜେଜେମାଙ୍କ କଥା ମନେ ପଡ଼ୁଥିଲା। ସେ ଜେଜେମା ଅବଶ୍ୟ ଆଉ ନାହାନ୍ତି ଏବେ। ତ ଆପଣମାନେ ଏମିତି ଏଇଟା ବହୁତ ସୁପର ହେଲ୍ଦି ଫୁଡ଼୍ କିନ୍ତୁ। ହଁ, ମୁଁ ଚକଡ଼ି ହେଲା ପରେ ଟିକେ ଟ୍ରାଏ କଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମୋ ଯଦି ଏଇଟା ଆଇଡ଼ିଆଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.